ବନ୍ଦେ ଉତ୍କଳ ଜନନୀ। ଆଜି ଆମେ ଦେଖିବା ଯେ ଆମ ଚତୁଃପାର୍ଶ୍ୱରେ ମିଳୁଥିବା ପ୍ରତ୍ୟେକ ବସ୍ତୁ ପ୍ରକୃତିରେ କ'ଣ ଶୁଦ୍ଧ କି? ଯଦି ଶୁଦ୍ଧ, ତେବେ ଆମେ କେଉଁ କେଉଁ ବସ୍ତୁକୁ ଶୁଦ୍ଧ କହିବା, କାହାକୁ ଶୁଦ୍ଧ କହିବା? ଯେତେବେଳେ ଆମେ ଦୋକାନୀକି ଯାଉଛେ, ତେବେ ଆମ ମନ ଭିତରେ ସମସ୍ତ ଦୋଳିତ ହେଉଥିବ ଯେ ମୋତେ ନିଶ୍ଚିତ ରୂପେ ଗୋଟିଏ ପିଓର ଜିନିଷ ମୁଁ ଘରକୁ ନେବି ବା ଗୋଟେ ଶୁଦ୍ଧ ଜିନିଷ ନେବି। ତେବେ କେବେ କୌଣସି ବ୍ୟକ୍ତି ଜାଣିପାରନ୍ତିନି ଯେ ପ୍ରକୃତିରେ ଶୁଦ୍ଧ କେଉଁଟା, ପ୍ରକୃତିରେ ବିଶୁଦ୍ଧ ପଦାର୍ଥଟି କି। ସେଥିପାଇଁ ଏ ଭିତରେ ଦୁଇଟା ଫରକ ଥାଏ ଯେ ଆମେ ଯଦି ଦେଖିବା କ୍ଷୀର ପ୍ୟାକେଟ୍ ହଉ କିମ୍ବା କୌଣସି ଡାଲି ହଉ, କୌଣସି ଚାଉଳ ହଉ, ଏଭ୍ରିଥିଙ୍ଗ ରାସନ ସାମଗ୍ରୀ ହଉ ଯେ ବା ଯେକୌଣସି ଆମର ଘର ମେଟେରିଆଲ ହଉ, ସିମେଣ୍ଟ ହଉ, ରଡ଼ ଖାଡ଼ି ହଉ, ସବୁଥିରେ ଆମେ ପିଓରିଟି ହିଁ ଖୋଜେ। ତେବେ ଆମର ମେନ୍ କାମ ହେଉଛି ଯେ ପ୍ରତ୍ୟେକ ବସ୍ତୁ ଆମକୁ ଶୁଦ୍ଧ ବା ବିଶୁଦ୍ଧ ଆକାରରେ ମିଳିବା ନିହାତି ଜରୁରୀ। ତେବେ ଏଇ ଯେଉଁ ଦୁନିଆରେ ପ୍ରତ୍ୟେକ ବସ୍ତୁ ଯେଉଁ ତିଆରି ହେଉଛି, ପ୍ରକୃତିରେ କ'ଣ ଶୁଦ୍ଧ ବସ୍ତୁ ନେଇ ତିଆରି? ଏଇ ଯେଉଁ ମନ ଭିତରେ କୋଶ୍ଚିନ୍ଟି ଆଜି ଆପଣମାନେ ନିଶ୍ଚିତ କ୍ଲାରିଫିକେସନ୍ ଅଛି, ପ୍ରକୃତିରେ ବିଶୁଦ୍ଧ କାହାକୁ କହିବା ଏବଂ ମିଶ୍ରଣ କାହାକୁ କହିବା, ଯୌଗିକ କିଏ, ମୌଳିକ କିଏ? ତେବେ ଏଇ ଯେଉଁ ଆଲୋଚନାରେ ଆମେ କ'ଣ ଦେଖିବା ନା, ଯେତେବେଳେ ତମେ କୌଣସି କ୍ଷୀର ପ୍ୟାକେଟ୍ କିଣି ଆଣିବା ପାଇଁ ପ୍ରୟାସ କରୁଛ, ଦେଖିଥିବ ସେଥିରେ ବିଭିନ୍ନ ପ୍ରକାର ଇଣ୍ଟିଗ୍ରେଟେଡ୍ ବା କୌଣସି କେଉଁ କେଉଁ ପ୍ରକାର ପ୍ରୋସେସ୍ ଅଛି, କେଉଁ କେଉଁ ପ୍ରକାର ଉପାଦାନ ସେଥିରେ ମିଶିଛି ଲେଖାଯାଉଛି ପ୍ୟାକେଟ୍ କ୍ଷୀରରେ। କିମ୍ବା କୌଣସି ତମେ ଯଦି ଗୋଟେ ଆଚାର ଡବା ଆଣୁଛ, ସେଥିରେ କ'ଣ କ'ଣ ମିଶିଛି ଇଣ୍ଟିଗ୍ରେଟ୍ ଗୁଡ଼ିକ ଦେଖାଯାଉଛି ବା ଲେଖାଯାଉଛି। ତେବେ ଏଇ ଯେଉଁ ମନ ଭିତରେ କୋଶ୍ଚିନ୍, ମୋତେ ପ୍ୟୁରିଟି ମାନେ ମୋତେ ପ୍ରକୃତ ଜିନିଷଟି କ'ଣ ମିଳିବା ଦରକାର, ତାହା ହେଉଛି ମନ ଭିତରେ ପ୍ରଶ୍ନବାଚକ। ସେଥିପାଇଁ ଏଇ ଯେଉଁ ମନର ପ୍ରଶ୍ନବାଚକ କୋଶ୍ଚିନ୍ ମାର୍କକୁ ଆଜି କ୍ଲାରିଫିକେସନ୍ କରିବା ଯେ ପ୍ରକୃତରେ ବସ୍ତୁ ଶୁଦ୍ଧ କି ନାହିଁ, ଯଦି ଶୁଦ୍ଧ ତେବେ ସେ କିପରି ପ୍ରକାର ଶୁଦ୍ଧ କରିବା। ସେଥିପାଇଁ ଯେତେବେଳେ ଆମେ ଗୋଟେ ସାଧାରଣ ବ୍ୟକ୍ତିତ୍ୱ ବା ଆମେ ଯଦି କୌଣସି ଯିବା, ତେବେ ଆମେ କ'ଣ କହିବା? ଆମ ପାଇଁ ବିଶୁଦ୍ଧ ପଦାର୍ଥ କିଏ ହେବ ନା ଯେଉଁଥିରେ ଅପମିଶ୍ରଣ ହେଇନଥିବ ବା କୌଣସି ପ୍ରକାର ମିଶି ନଥିବ ବସ୍ତୁ। କିନ୍ତୁ ସାଇଣ୍ଟିଫିକ୍ ମାନେ ପାଇଁ କ'ଣ ହୋଇଥାଇପାରେ ନା, ଯେଉଁ ପଦାର୍ଥରେ ମାତ୍ର କେବଳ ଏକ ପ୍ରକାର ରାସାୟନିକ ଗୁଣ ଥାଏ। ଯଦି ତମ ମନ ଭିତରେ କ'ଣ ହେଇଥିବ ପିଲାମାନେ ଦେଖିଥିବ, ଯଦି ଗୋଟେ ଆଚାର ଡବାକୁ ନେବା, ଆଚାର ଡବାରେ କ'ଣ ଅଛି ନା, ଦୋକାନୀ ଯଦି ଯିବେ, ଜଣକ ଆଚାର ଡବାରେ ଗୋଟେ 20 ଟଙ୍କା ଅଛି, ଆଉ ଗୋଟେ 30 ଟଙ୍କା ଅଛି, ଆଉ ଗୋଟେ 40 ଟଙ୍କା ଅଛି। ଲୋକ କହେ 40 ଟଙ୍କା ଭଲ ଶୁଦ୍ଧତା ଥିବ, ମୁଁ 40 ଟଙ୍କା ଧରିଯିବି। କିନ୍ତୁ ବୈଜ୍ଞାନିକ ପାଇଁ ଆଚାର ପ୍ରକୃତରେ ବିଶୁଦ୍ଧ ନୁହନ୍ତି, ସେ ଏକ ମିଶ୍ରଣ ଅଟେ। କାହିଁକି ନା ଆମେ ବିଶୁଦ୍ଧ ମିଶିଲେ ଭଲ ଟେଷ୍ଟ ଥିବ, ଭଲ ଉପାଦାନ ମିଶିଥିବ, କୌଣସି ଅପମିଶ୍ରଣ ନଥିବ, ଭଲ ଜିନିଷ ମିଶିଥିବ। କିନ୍ତୁ ଆଚାର ଡବାରେ କ'ଣ କ'ଣ ମିଶିଛି ନା ଆମ୍ବୁଲ ମିଶୁଛି, ତାପରେ ବା ଆମେ କହୁଛେ ଯେଉଁ ଆମ୍ବର, ତା ସହିତ ଆମର ଦେଖିବା କ'ଣ କିଛି ଗୁଡ଼ ମିଶୁଛି, ତେଲ ମିଶୁଛି, ତାପରେ ଲଙ୍କାଗୁଣ୍ଡ ମିଶୁଛି। ଏସବୁ ମିଶିଲା ପରେ ହେଉଛି। ତେବେ ସିଏ କ'ଣ ପ୍ରକୃତିରେ ବିଶୁଦ୍ଧ ନା? ଅର୍ଥାତ୍ ରାସାୟନିକ ଗୁଣ, ଅର୍ଥାତ ଯଦି ଆମେ କୌଣସି ଏକ ଚିନିକି ନେବା, ଓନ୍ଲି ଚିନି ହିଁ ଗୁଣ ତାର ପ୍ରଦର୍ଶନ, ମିଠା ହିଁ ଦେଖେଇବ। ଯଦି ଗୁଡ଼ ନେବା, ଗୁଡ଼ର ଗୁଣ ହିଁ ବହନ କରିବ। ଯଦି ଆମେ ନେବା ଲୁଣ, ଲୁଣର ଗୁଣ ହିଁ ବହନ କରିବ। ଜଳ, ଜଳର ଗୁଣ ହିଁ ବହନ କରିବ। ଅର୍ଥାତ୍ ଆଉ କୌଣସି ପଦାର୍ଥର କମ୍ବିନେସନ୍ ଆସିବ ନାହିଁ। ଠିକ୍ ସେଭଳି କିନ୍ତୁ ଆଚାର ଏକ ଶୁଦ୍ଧ ଆମେ କହିପାରିବା ନାହିଁ, କାରଣ ସେ ଏକ ମିଶ୍ରଣ ଅଟେ। ସେଥିପାଇଁ ଯେଉଁମାନେ କେବଳ ଏକ ପ୍ରକାର ରାସାୟନିକ ଗୁଣ ଥିବ, ଗୋଟିଏ ପ୍ରକାର କେମିକାଲ କମ୍ପୋଜିସନ୍ ଥିବ, ଅର୍ଥାତ ଯଦି ଲୁଣ ହେଲେ ଲୁଣ ହିଁ ଆମକୁ ମିଳିବ, ଯଦି ଜଳ, ଜଳ ହିଁ ଆମକୁ ମିଳିବ, ତେବେ ତାକୁ ହିଁ ଆମେ କହିବା ବିଶୁଦ୍ଧ ପଦାର୍ଥ। କୋଉଥିରେ ନା ସାଇଣ୍ଟିଫିକ ୱେରେ, ବୈଜ୍ଞାନିକ ମତ ଅନୁଯାୟୀ। ବଟ୍ ଯଦି ସେଥିପାଇଁ ଆମର ମେନ୍ ମୁଖ୍ୟ ହେଉଛି, ଆମ ଚାରିପାଖରେ କେବେ ବି ଆମକୁ ପ୍ୟୁରିଟି ଜିନିଷ ମିଳିପାରେ ନାହିଁ। ଆମେ ବି ଯାହା ଦେଖୁଛେ, ଯଦି ବୈଜ୍ଞାନିକ ଅନୁଭୂତି ଦେଖିବା, ତେବେ ସେ ସମ୍ପୂର୍ଣ୍ଣ ଗୁଡ଼ିକ କ'ଣ ମିଶ୍ରଣ ଅଟେ। ତେବେ ଆମେ ଦେଖିବା what is ମିଶ୍ରଣ, ମିକ୍ସଚର ବା ମିଶ୍ରଣ କାହାକୁ କୁହାଯାଏ। ତେବେ କହୁଛି, ଦୁଇ ବା ତତୋଧିକ ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ପଦାର୍ଥକୁ ଆମେ ମିଶ୍ରଣ କୁହାଯାଏ। ପିଲାମାନେ ନୋଟ୍ କାଢ଼ନ୍ତୁ, ନୋଟ୍ କାଢ଼ି ଡିଟେଲି ନୋଟ୍ କରନ୍ତୁ। ତେବେ ମିଶ୍ରଣ କାହାକୁ କହିବା ନା ଗୋଟିଏ ଜିନିଷରେ ମୁଁ ତମକୁ ସେ ଆଚାର ଡବା ହିଁ ତମକୁ ଯେଉଁ ଉଦାହରଣ ଦେଇଥିଲି, ସେ ଆଚାର କ'ଣ ଅଛି ନା ଗୋଟେ ଆମେ ଦେଖିଲେ ଆମ୍ବ ବା ଆମ୍ବୁଲ ଆମେ ମିଶିଛି, ଗୁଡ଼ ଗୋଟେ ମିଶିଛି, ଆମର ତେଲ ମିଶିଛି, କିଛି ଲଙ୍କା ଗୁଣ୍ଡ ମିଶିଛି, କିଛି ଆମର ପାନ ମଧୁରୀ ମିଶିଛି। ତେବେ ଆମେ ଏଠି ଦେଖିଲେ ଯେ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ଗୁଡ଼ିକ, ଗୁଡ଼ର ଧର୍ମ ଅଲଗା, ତେଲ ଧର୍ମ ଅଲଗା ଏବଂ ଆମ୍ବର ଧର୍ମ ଅଲଗା। ଏଇ ଯେଉଁ ସମସ୍ତ ଧର୍ମ ଅଲଗା, ଏମାନେ ଗୋଟିଏ ଗୋଟିଏ ବିଶୁଦ୍ଧ ପଦାର୍ଥ। ଯେତେବେଳେ ଦୁଇ ବା ତତୋଧିକ ବିଶୁଦ୍ଧ ପଦାର୍ଥ ମିଶିକିରି ଗୋଟେ ପଦାର୍ଥ ତିଆରି କରିବେ, ତେବେ ତାକୁ ଆମେ କହିବା ମିଶ୍ରଣ। ତାକୁ କଣ କହିବା ବୋଲେ ମିଶ୍ରଣ। କ୍ଲିୟର ପିଲେ? ନିଶ୍ଚିତ କ୍ଲିୟର ହେଇଥିବେ। ଓକେ, ତେବେ ନୋଟ୍ ଲେଖନ୍ତୁ। ତେବେ ମିଶ୍ରଣ ନା ଉଦାହରଣ ଦେବେ କ'ଣ ଦେଖିବା। ମିଶ୍ରଣର ଅନେକ ଉଦାହରଣ ଅଛି। ସରବତ ତମେ ଦେଖିଥିବ, ଚିନି ପାଣି, ଚିନି ମିଶୁଛି, ପାଣି ସରବତ ପାଣି ମିଶୁଛି, ଆଉ କିଛି ସ୍ଲାଇଡ୍ ଲୁଣ ବି ପକେଇ ପାରିବା, ଲେମ୍ବୁ ଟିକେ ପକେଇ ପାରିବା। ହେଲେ ସେ ପାଣି ଭିତରେ ଚିନିର ଗୁଣ ବି ପ୍ରଦର୍ଶନ କରିବ, ଲୁଣ ବି ଆଉ ଖଟା ବି। ସେହିପରି ଲୁଣ ପାଣି ଇତ୍ୟାଦି, ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ମିଶ୍ରଣ। ତେବେ ଜେନେରାଲ ପ୍ରପର୍ଟିଜ କ'ଣ ମିଶ୍ରଣ, ପ୍ରକୃତରେ ଧର୍ମ କ'ଣ? ନିଶ୍ଚିତ ପିଲାମାନେ, ଆମେ ଯଦି ଗୋଟେ ଯିବା, ଆମର ଗୋଟେ ସ୍ପେସିଫିକ୍ ଆଇଡେଣ୍ଟିଟି ଅଛି।
ଯେ ଆମେ ଛାତ୍ର, ଆମେ ନବମ କ୍ଲାସ୍ ପଢୁଛେ କିମ୍ବା ଦଶମ ପଢୁଛେ କିମ୍ବା ଷଷ୍ଠ କିମ୍ବା ସପ୍ତମ ପଢୁଛେ କିମ୍ବା କଲେଜ ପଢୁଛେ, ତେବେ ଏଇ ଯେଉଁ ଆମର ଆଇଡେଣ୍ଟିଟି ଅଛି, ଆମର ପ୍ରପର୍ଟି ଯେଉଁ ଅଛି ଯେ ମୁଁ ଗୋଟେ ବାଳକ ଅଛି, ମୁଁ କ୍ଲାସ୍ ନାଇନ୍ଥରେ ପଢୁଛି, ମୋ ଗାଁ ଅନ୍ୟ କୌଣସି ଗାଁ ନାଁ ଲେଖିବ କି ଏମିତି କିଛି ତମର ପ୍ରପର୍ଟି ଅଛି, ତମର ଆଇଡେଣ୍ଟିଟି ଗୋଟେ ଅଛି। ଜଷ୍ଟ ଲାଇକ୍ ପ୍ରତ୍ୟେକ ବସ୍ତୁର ଗୋଟିଏ ଧର୍ମ ଅଛି, ଯେଉଁ ଧର୍ମରେ ଆମେ ସେ ବସ୍ତୁକୁ ଚିହ୍ନିତ କରିପାରିବା। ଜେନେରାଲ ପ୍ରପର୍ଟିଜ କ'ଣ କହୁଛି ନା ମିଶ୍ରଣରେ ମିଶିଥିବା ପଦାର୍ଥ ନିଜର ମୂଳ ଧର୍ମକୁ ବଜାୟ ରଖନ୍ତି। ଚିନି ପାଣିରେ ଚିନିର ଧର୍ମ ମିଠା ବି ଦେଖେଇବ, ପାଣିର ଧର୍ମ ବି ଦେଖେଇବ, ଲେମ୍ବୁର ଧର୍ମ ବି ଦେଖାଉଛି ଖଟା। ଅର୍ଥାତ ନିଜ ନିଜ ମୂଳ ଧର୍ମକୁ ସେମାନେ ବଜାୟ ରଖନ୍ତି। ଲୁଣିଟା ଲୁଣି ହିଁ ଲାଗିବ, ମିଠାଟା ମିଠା ଲାଗିବ, ପାଣି ପାଣି ହିଁ ଲାଗିବ, ଖଟା ଖଟା ହିଁ ଲାଗିବ। ଅର୍ଥାତ ସେଇଥିରେ ସବୁ କିଛି ଆଚାର ଜିନିଷ ସବୁ କିଛି ଲାଗୁଛି, ଖଟା ଲାଗୁଛି, ମିଠା ଲାଗୁଛି, ଲୁଣି ଲାଗୁଛି, ସବୁ କିଛି ଲାଗୁଛି। ଅର୍ଥାତ ମିଶ୍ରଣରେ ପ୍ରତ୍ୟେକ ଧର୍ମ ନିଜ ଧର୍ମ ହିଁ ଦେଖନ୍ତି। ସେକେଣ୍ଡ ଥିଙ୍ଗ, ମିଶ୍ରଣରେ ମିଶିଥିବା ପଦାର୍ଥମାନଙ୍କୁ ସହଜରେ ସହଜରେ ଅଲଗା କରାଯାଇପାରେ। ଆମେ ଯଦି ଲୁଣ ପାଣି ଚେଷ୍ଟା କରିବା, ତାକୁ ଆମେ ଏଭାପୋରେସନ୍, ଗରମ କରିବା, ଜଳ ଗୁଡ଼ିକ ବାଷ୍ପିତ ହେଇଯିବ, ତଳେ ବସିଥିବା ଲବଣ ଆକାରରେ ସେ ଜମିଯିବ। ଅର୍ଥାତ୍ ଅତି ଇଜିଲି ଆମେ ଏମାନଙ୍କୁ ବାହାର କରିପାରିବା, ଅଲଗା କରିପାରିବା, ସେପାରେସନ୍ ବି ଆମେ କରିପାରିବା। ଉଦାହରଣ ହେଉଛି ସମୁଦ୍ର ଜଳ, ବାୟୁରେ ଆମର ଅକ୍ସିଜେନ, ନାଇଟ୍ରୋଜେନ, କାର୍ବନ, ବିଭିନ୍ନ ପ୍ରକାର ଗ୍ୟାସ୍ ଯେଉଁ ମିଶିଅଛି, ଇଙ୍କ ଯେଉଁ ବିଭିନ୍ନ ପ୍ରକାର ରଞ୍ଜକ ମିଶୁଛି, ତା ସହିତ ଗନ୍ ପାଉଡର, ଯେଉଁଟାକି ଗନ୍ ପାଉଡର ଆମର ସଲଫର ମିଶୁଛି, ପୋଟାସିୟମ ନାଇଟ୍ରେଟ୍ ମିଶୁଛି, କିଛି କାର୍ବନ ଗୁଣ୍ଡ ମିଶିକି ଯେଉଁ ଗନ୍ ପାଉଡର ହେଉଛି। ତେବେ ଏଇ ତ ସବୁ କିଛି ଗନ୍ ପାଉଡର ତମେ ଦେଖିଥିବ, ବିଭିନ୍ନ ପ୍ରକାର ଯେଉଁ ଆମର ସଲଫର ଗୋଟେ ଧଳା କଲରର, ଗୋଟେ ୟେଲୋ କଲରର, ଆଉ ବିଭିନ୍ନ ପ୍ରକାର କାର୍ବନ କଳା କଲର ମିଶିକି ଗନ୍ ପାଉଡର ହେଉଛି ଫାୟାରିଂ କରିବା ପାଇଁ। ଜଷ୍ଟ ଲାଇକ୍ ଏଇ ଯେଉଁ ସବୁ ଜିନିଷ ଗୁଡ଼ିକ ହେଉଛି ଗୋଟେ ମିଶ୍ରଣ। ତେବେ ଏଇ ଯେଉଁ ମିଶ୍ରଣ ଅଛି, ପ୍ରକୃତରେ ମିଶ୍ରଣ କ'ଣ ବିଭକ୍ତିକରଣ କରାଯାଇଛି? ନିଶ୍ଚିତ ପିଲେ, ବିଭକ୍ତିକରଣ କରାଯାଇଛି। କ'ଣ କ'ଣ ନା ଗୋଟେ ସମଜାତୀୟ, ଗୋଟେ ବିଷମ ଜାତୀୟ। କ୍ଲାରିଫିକେସନ କରିବା, ସମଜାତୀୟ କାହାକୁ କୁହାଯାଏ, ବିଷମ ବା ହୋମୋଜିନିୟସ୍, ହେଟ୍ରୋଜିନିୟସ୍। ତେବେ ସମଜାତୀୟ ମିଶ୍ରଣ ବା ଆମେ ଯେଉଁ ଦେଖିଲି ମିଶ୍ରଣ କ'ଣ ହେଉଛି, ଦୁଇ ପ୍ରକାର ପିଲା ଅଛି। ଗୋଟିଏ ହେଉଛି ପିଲେ ବିଷମ ଜାତୀୟ ବା ହେଟ୍ରୋଜିନିୟସ୍ ସଲ୍ୟୁସନ, ଆଉ ଗୋଟେ ହେଉଛି ହୋମୋଜିନିୟସ୍ ବା ସମଜାତୀୟ ମିଶ୍ରଣ। ତେବେ ତମ ଅନେକ ଡ୍ରଇଂ ଦେଖ, ଏଇ ଦୁଇଟା ଡ୍ରଇଂ ମୁଁ କ'ଣ ଦେଇଛି ନା ବିଷମ ଜାତିରେ ଯେଉଁ ପାର୍ଟିକାଲ ଥାନ୍ତି, ସେମାନେ କିଏ କାହାକୁ ମିଶନ୍ତିନି, ଅର୍ଥାତ୍ ଗୋଟେ ଲେୟର ଆକାର ସୃଷ୍ଟି କରନ୍ତି, ଯେମିତିକି ଜଳ ଆଉ ତେଲ, ଜଳ ତେଲ ଉପରେ ଭାସିଥାଏ। ଅର୍ଥାତ୍ ଏମାନଙ୍କର କିଛି ପାର୍ଟିକାଲ ଗୁଡ଼ିକ ଏମାନଙ୍କ ଗୋଟେ କଣ୍ଟାକ୍ଟ ନଥାନ୍ତି। ବଟ୍ ଯେତେବେଳେ ଆମେ କିଛି ଚିନିକୁ ଜଳ ଭିତରେ ପକେଇଦେବା, ତେବେ ସେ କ'ଣ ହେଉଛି ନା ସବୁ ଜାଗାରେ ମିଶିଯାଏ। ଅର୍ଥାତ୍ ଜଷ୍ଟ ଲାଇକ୍ ସେମାନେ ପ୍ରତି ଜାଗାରେ କମ୍ବିନେସନ ହେଇ ରହନ୍ତି, ବିଭିନ୍ନ ପ୍ରକାର ଜଳର କଣିକା, ଚିନିର କଣିକା, ଅର୍ଥାତ୍ ପ୍ରତି ଏରିଆରେ ଭାଗ ବାଣ୍ଟି ହେଇ ରହନ୍ତି। ଏମାନଙ୍କର ଯେଉଁ ମଲିକୁଲର ଷ୍ଟ୍ରକ୍ଚର ବା ଏମାନେ ଯେଉଁ ଅଣୁମାନେ ସୁସଜ୍ଜିତ ହେଇ ରହନ୍ତି, ଏମାନଙ୍କୁ କୁହାଯାଏ ସମଜାତି। ଏମାନେ କିନ୍ତୁ ଲେୟର ଗଠନ କରନ୍ତି, ଏମାନେ କୌଣସି ପ୍ରକାର ମିଶନ୍ତି ନାହିଁ। ଅର୍ଥାତ୍ ଯଦି କହିବା, ଯେଉଁ ମିଶ୍ରଣ ଉପାଦାନ ଗୁଡ଼ିକ ମିଶି ପାରନ୍ତି ନାହିଁ, ସେମାନଙ୍କୁ ଆମେ ବିଷମ ଜାତୀୟ କହିବା, ଏବଂ ଯେଉଁ ମିଶ୍ରଣ ଉପାଦାନ ଗୁଡ଼ିକ ସଂଯୋଜନ ମିଶି ପାରନ୍ତି ଏବଂ ସମାନ ଗୁଣ ପ୍ରଦର୍ଶନ କରନ୍ତି, ଅର୍ଥାତ୍ ଚିନିର ଗୁଣ ବି ଦର୍ଶନ କରିବ, ଲୁଣର ଗୁଣ ବି ପ୍ରଦର୍ଶନ କରିବ, ଜଳର ଗୁଣ ବି ପ୍ରଦର୍ଶନ କରିବ, ସେ ପ୍ରକାର ଧର୍ମ ଆମେ ସମଜାତୀୟ ମିଶ୍ରଣ ବୋଲି ଆମେ କହିବା। ଆର ଉଦାହରଣ ହେଉଛି ବିଷମ ଜାତୀୟ ଜଳକୁ ତେଲ ମିଶାଇବା, ଲୁଣକୁ ବାଲି ମିଶାଇବା, ଲୁଣ ରହିଯିବ, ବାଲି ରହିଯିବ ନା ନାଇଁ? ଟେକାକୁ ପଥର ମିଶାଇବା, ମିଶିବେ କେବେ? ଇମ୍ପସିବଲ। ସେ ଆଉ ସମଜାତୀୟ ମିନ୍ସ ମଦକୁ ପାଣିରେ ପକେଇ ମିଶିବା, ସେମ୍ ଦେଖାଯିବ, ଜଳକୁ ଲୁଣ ସେମ୍ ଦେଖାଯିବ, ଚିନି ପାଣି ସେମ୍ ଦେଖାଯିବ। ଅର୍ଥାତ ଏମାନଙ୍କୁ କୁହାଯାଏ ସମଜାତୀୟ। ଓକେ ପିଲେ, ଏବେ ତ ଜାଣିଥିବ ସମଜାତୀୟ କେମିତି କମ୍ବିନେସନ ଗୁଡ଼ିକ ପ୍ରାୟ କ୍ଲାରିଫିକେସନ ହେଇଥିବ, ନୋଟ୍ କରିଦିଅ। ତେବେ ପିଲାମାନେ ଦେଖ, ଏଇ ଯୋଉ କମ୍ବିନେସନ ଗଲା ଭିତରେ ମିଶ୍ରଣ ଆମେ ଜାଣିଦେଲେ। ତେବେ ମିଶ୍ରଣ ଭିତରେ ଗୋଟେ ମେନ୍ କମ୍ପୋନେଣ୍ଟ ଆସେ, ସେ ହେଉଛି ସଲ୍ୟୁସନ ବା ଆମେ ଦେଖିବା ଦ୍ରବଣ। ମନ ଭିତରେ ସମସ୍ତଙ୍କର କ୍ୟୁରିଓସିଟି ବା ଗୋଟେ ଦୋଳିତ ହେଉଥିବ, ସାର୍ ଦ୍ରବଣ କାହାକୁ ନେଇଥାଏ? ମିଶ୍ରଣଟା ଆମେ ଜାଣିଥିଲେ, ବଟ୍ ମିଶ୍ରଣର ଗୋଟିଏ ପାର୍ଟିସନ ହେଉଛି ପିଲା ଦ୍ରବଣ, ସଲ୍ୟୁସନ। ସଲ୍ୟୁସନ ମାନେ କ'ଣ? ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଆମେ କହିବା ଦ୍ରବଣ ବୋଲି। ସମଜାତୀୟ ମିଶ୍ରଣ, ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ, ଅର୍ଥାତ ଟେକାକୁ ବାଲି ବା ଟେକାକୁ ଲୁଣ, ତାକୁ ନେଇ ଆମେ ତିଆରି କରିପାରିବାନି। ଦେଖ, ମୁଁ ନୋଟ୍ ଲେଖିଦେଉଛି, ତମେ ଲେଖିଦିଅ। ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ ଯେଉଁ ଆମେ କହୁଛେ, ମାନେ ଆମର ସମାନ ଜାତୀୟ ମିଶ୍ରଣକୁ ଆମେ ଦ୍ରବଣ କହିବା, ଯେମିତିକି ସବୁ ଜାଗାରେ ସେମାନେ ପର୍ଟିକୁଲାର ଜାଗାରେ ମିଶି ପାରୁଥିବେ। ଅର୍ଥାତ ଯେତେବେଳେ ସେମାନେ ମିଶ୍ରଣ କ'ଣ, ଦ୍ରବଣର କଣିକା ସ୍ତର ସମଜାତୀୟ ହୋମୋଜିନିୟସ୍ ରହିଥାଏ। ଚିନି ପାଣି ଗୋଟେ ସମଜାତୀୟ ମିଶ୍ରଣ, ଯେଉଁଥିରେ କି ଚିନିର କଣିକା ଗୁଡ଼ିକ ଜଳର ପ୍ରତ୍ୟେକ ଭାଗରେ ମିଶିକିରି ରହିଥାନ୍ତି। ସେଇ ପ୍ରକାର ସଲ୍ୟୁସନ ବା ସେଇ ପ୍ରକାର ପଦାର୍ଥକୁ, ସେଇ ପ୍ରକାର ମିଶ୍ରଣକୁ ଆମେ କହିବା କ'ଣ? ଦ୍ରବଣ ବା ସଲ୍ୟୁସନ ବୋଲି କହିବା। ତେବେ ଏଥିର ମେନ୍ ହେଉଛି ଦ୍ରବଣରେ ମୁଖ୍ୟ ଦୁଇଟା କମ୍ପୋନେଣ୍ଟ ବା ଦୁଇଟା ମେନ୍ ଉପାଦାନ ରହିଥାନ୍ତି। ଗୋଟେ ହେଉଛି ଦ୍ରବ, ଆଉ ଗୋଟେ ହେଉଛି ଦ୍ରାବକ, ବା ଗୋଟିଏ ସଲିଡ୍ ଆଉ ଗୋଟେ ସଲଭେଣ୍ଟ। ଅର୍ଥାତ ଦ୍ରବ ଓ ଦ୍ରାବକ ମିଶିଲେ ହିଁ ଦ୍ରବଣ ତିଆରି ହେବ। ତେବେ ଦ୍ରବ କିଏ ନା ପିଲାମାନେ, ଯଦି ଦେଖିବା ନା ଦ୍ରବଣ ମଧ୍ୟରେ ଯିଏ ଦ୍ରବୀଭୂତ ହୋଇଥାଏ, ଅର୍ଥାତ ମୁଖ୍ୟ ଉପାଦାନ ଅର୍ଥାତ କଠିନ ପାର୍ଟିକଲ ହଉ, ଯିଏକି କି ଗ୍ୟାସ ପାର୍ଟିକଲ ହଉ କିମ୍ବା ଲିକ୍ୱିଡ ପାର୍ଟିକଲ ହଉ, ଯିଏ ମିଶିଥାଏ ବା ଯିଏ ଦ୍ରବୀଭୂତ ହୋଇଥାଏ। ବଟ୍ ଦ୍ରବଣ କିଏ ନା ଯିଏ ସେଇ ଦ୍ରବକୁ ଦ୍ରବୀଭୂତ କରେ, ଯେଉଁ ମିଶିବାରେ ଯିଏ ସହଯୋଗ କରେ। ଚିନି ପାଣି କଥା ଯଦି କହିବା, ଚିନି ହେଉଛି ବୋଲେ ଦ୍ରବ, ପାଣି ହେଉଛି ବୋଲେ ଦ୍ରାବକ। ଅର୍ଥାତ୍ ଚିନିଟି ମିଶିବ, ମିଶିବ କିଏ ନା ଜଳ ମିଶେଇବ। ମିଶିବ କିଏ ନା ଜଳ ମିଶିବ। ଜଷ୍ଟ ଲାଇକ୍ ଯିଏ ମିଶେଇବ ସିଏ ହେଉଛି ବୋଲେ କ'ଣ? ଦ୍ରାବକ ବା ତାକୁ କହିବା କ'ଣ ବୋଲେ ଦ୍ରାବକ। ଯିଏ ମିଶେଇବ, ଦ୍ରବଣ ମଧ୍ୟରେ ଦ୍ରବକୁ ଯିଏ ଦ୍ରବୀଭୂତ କରାଇଥାଏ, ଦ୍ରବକୁ ଦ୍ରବୀଭୂତ କରାଇଥାଏ, ସିଏ ହେଉଛି ବୋଲେ ଦ୍ରାବକ। ଦ୍ରବର ପରିମାଣ ବହୁତ କମ, ରେୟର ମାନେ ଅଳ୍ପ ପରିମାଣ। ଯଦି ପାଣି ନେବା ଆମେ ଗ୍ଲାସଟେ, ତେବେ ତାକୁ ଅଳ୍ପ ଧରି ଆମେ ଚିନି ନେବା। ଗ୍ଲାସଟେ ପାଣି, ଗ୍ଲାସଟେ ଚିନି ନେବାନି, ତେବେ ସେ ସଲ୍ୟୁସନ୍ ହେଇପାରିବ ନାହିଁ, କାରଣ ପ୍ରତି ଜାଗାରେ ପ୍ରତି କମ୍ପୋନେଣ୍ଟ ଗୁଡ଼ିକ ମିଶି ପାରିବେ ନାହିଁ। ଦ୍ରବକର ପରିମାଣ ଅଧିକ ଅଟେ, ଜଳର ପରିମାଣ ଟିକେ କ'ଣ ହେବ? ଅଧିକ। ତେବେ ଆର ଉଦାହରଣ ହେଉଛି ସରବତ। ଚିନି ହେଉଛି ଦ୍ରବ, ସରବତରେ ଜଳ ହେଉଛି ଦ୍ରବୀଭୂତ। ତେବେ ଆହୁରି ଆମର ଅନେକ ଅନେକ ମଧ୍ୟ ବି ଦ୍ରବଣର କ'ଣ ଅଛି? ଏକ୍ଜାମ୍ପଲ ଅଛି। ଯେମିତିକି ଆମେ କହିପାରିବା ସୋଡ଼ିୟମ ଅର୍କ ବୋଲି କହୁଛେ, ବା ଆମେ ଯଦି କହିବା ତେବେ ସୋଡ଼ିୟମ ଅର୍କ କିଏ ନା ଆଲକୋହଲ ପ୍ଲସ୍ ଆୟୋଡିନ ମିଶିକି ତାକୁ କହୁଛି ଆଲକୋହଲ, ବା ଆମର ଆଲକୋହଲ ପ୍ଲସ୍ ଆୟୋଡିନ ମିଶି ତାକୁ ଆୟୋଡିନ ଅର୍କ ବୋଲି ଆମେ କହୁଛେ। ତା ସହିତ ଆମର ସୋଡ଼ା ପାଣି, ସୋଡ଼ା ପାଣିରେ କ'ଣ କ'ଣ ମିଶୁଛି ନା ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଶୁଛି, ସେ ସୋଡ଼ା ପାଣି ହେଉଛି, ଯେଉଁ ଆମେ ସୋଡ଼ା ପାଣି ପିଉଛେ ଯେଉଁ ପେଟ ଖରାପ ହେଲେ। ତା ସହିତ ପିଲାମାନେ, ଆମେ ଦେଖିପାରିବା ବିଭିନ୍ନ ପ୍ରକାର ଆମର ଅଛି ବାୟୁର କମ୍ପୋନେଣ୍ଟ ଗୁଡ଼ିକ, ଯେମିତି ଅକ୍ସିଜେନ୍, ନାଇଟ୍ରୋଜେନ୍, ତାପରେ କାର୍ବନ ଡାଇଅକ୍ସାଇଡ୍, ନିଅନ୍, ଏ ବିଭିନ୍ନ ପ୍ରକାର ଗ୍ୟାସ୍। ଏମାନେ ସବୁ ଗୁଡ଼ିକ, କାହିଁକିନା ଜଳ ଭିତରେ ଆମେ ବାୟୁକୁ ସବୁ ପ୍ରକାର ଗ୍ୟାସ୍ ମିଶିକି ଅଛି, ଅର୍ଥାତ୍ ପ୍ରତି ଜାଗାରେ ପ୍ରତି କମ୍ପୋନେଣ୍ଟ ଗୁଡ଼ିକ, ପ୍ରତି ପାର୍ଟିକଲ ଗୁଡ଼ିକ ମିଶିକି ଅଛି, ସେମାନଙ୍କୁ ଆମେ କହିପାରିବା ଦ୍ରବଣ। ତେବେ ଏଇ ଯେଉଁ ଦ୍ରବଣ ତମେ ଦେଖିଥିବ ଆଉ ନୋଟ୍ ବି ଲେଖିଦେଲ, ଡିଫରେନ୍ସିବିଲିଟି ଲେଖିବ। ପରୀକ୍ଷାରେ ଯଦି ଦ୍ରବ ଦ୍ରବ ମଧ୍ୟରେ ଡିଫରେନ୍ସିବିଲିଟି ପଚାରିଲା, ତମେ ନିଶ୍ଚିତ ରୂପେ ଲେଖିପାରିବ। ତା ସହିତ ଦେଖିବା, ଆମେ ଯେ ଗୋଟେ ଦ୍ରବଣ ପଢ଼ିଲେ, ସେ ଦ୍ରବଣ ଭିତରେ ଆଇଡେଣ୍ଟିଟି କ'ଣ, ପ୍ରପର୍ଟିସ୍ କ'ଣ, ଜେନେରାଲ ପ୍ରପର୍ଟିସ୍ କ'ଣ ଦେଖିବା, ଧର୍ମ ତାର କ'ଣ, ଯେ ଆମେ କିଭଳି ଜାଣିବା ଯେ ଆର ପ୍ରକୃତ ରିଏଲିଟି କ'ଣ ବୋଲେ ନା ଦ୍ରବଣ ଏକ ସମଜାତୀୟ ମିଶ୍ରଣ। ମୁଁ ତମ ଆଗରୁ ବି କହିଥିଲି, କାରଣ ପ୍ରତ୍ୟେକ ପାର୍ଟିକଲ ମିଶୁଛନ୍ତି। ତା ସହିତ ସେକେଣ୍ଡ ଥିଙ୍ଗ ହେଉଛି ଏହାର କଣିକା ଗୁଡ଼ିକ ପ୍ରାୟ 1 ନାନୋମିଟର ଛୋଟ, ଅର୍ଥାତ୍ ଏତେ ଛୋଟ ହୁଅନ୍ତି ଯେ ଯେଉଁମାନେ କି ପ୍ରତ୍ୟେକ ପାର୍ଟିକଲ ତମେ ଜାଣିପାରିବ ଯେ ଚିନି ପାଣି ଭିତରେ କ'ଣ ମିଶିଛି ବୋଲି, ଚିନି ମିଶିଛି ନା ପାଣି ମିଶିଛି ନା କ'ଣ ମିଶିଛି। ଅର୍ଥାତ୍ ପ୍ରତି ଜାଗାରେ ସେମାନେ ଏତେ ଛୋଟ ଭାବରେ ମିଶିଯାଆନ୍ତି। ଯେହେତୁ ଏମାନେ କ'ଣ କରନ୍ତି, ଏତେ ଛୋଟ ଭାବେ ମିଶନ୍ତି କଣିକା ଗୁଡ଼ିକ, ଆଉ ସେ ଭିତରେ ଯଦି ଆମେ ଆଲୋକ ରଶ୍ମି ଦେବା, ସେମାନେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରନ୍ତି, ସିଧା ହିଁ ଛାଡ଼ିବେ, ନଚେତ ନାହିଁ, କେମିତି ବିଚ୍ଛୁରିତ କରିବେନି, ଅର୍ଥାତ୍ ତେର୍ଛେଇ କରିପାରିବେ। ବିଚ୍ଛୁରିତ ମାନେ କ'ଣ ପିଲା ନା ଆଲୋକ ରଶ୍ମି ଗୋଟେ ଜାଗାରେ ମଧ୍ୟ ତିନି ଚାରିଟା ହୋଲ ଅଛି, ଯଦି ଆମେ ଲାଇଟ୍ ପକେଇବା, ସେ ତିନି ଚାରିଟାରେ ଭିତରେ ଯେଉଁ ଲାଇଟ୍ ଯାହା ପଦାକୁ ବାହାରିବେ, ଅର୍ଥାତ୍ ସେ ଲାଇଟ୍ ବିଚ୍ଛୁରିତ ହେଇବାହାରିଲା। ଜଷ୍ଟ ଲାଇକ୍ ଅର୍ଥାତ୍ ଦ୍ରବଣ ଭିତରେ ସେମାନେ ଭାସନ୍ତି ନାହିଁ ଯେ ଆଲୋକ ରଶ୍ମି ସେମାନେ ବାଧା ଦେବେ, ସେମାନେ ପର୍ଟିକୁଲାର ଜାଗାରେ ମିଶିଯାଆନ୍ତି। ପରିସ୍ରବଣ ପଦ୍ଧତିରେ ଦ୍ରବକୁ ଅଲଗା କରିହେଇପାରିବ ନାହିଁ। ପିଲାମାନେ, ପରିସ୍ରବଣ ମାନେ କ'ଣ? ଛାଣିବା ପ୍ରଣାଳୀ। ଗୋଟେ ଆମେ ଦେଖିବା, ଗୋଟେ ଫନେଲ ରଖିବା, ଫନେଲରେ କିଛି ଗୋଟେ ଫିଲ୍ଟର କାଗଜ ରଖିବା କିମ୍ବା କିଛି ଗୋଟେ ପାଣି ଭିତରେ କିଛି କାଠି କୁଟା ଭାସୁ, ଯଦି ଆମେ ପାଣି ଢାଳିବା, କାଠି କୁଟା ସେ ଫିଲ୍ଟରରେ ଲାଗିଯିବ, ପାଣି ଗୁଡ଼ିକ ତଳକୁ ବାହାରି ପଡ଼ିବ। ଅର୍ଥାତ୍ ତାକୁ କୁହାଯାଏ ପରିସ୍ରବଣ ବା ଫିଲ୍ଟ୍ରେସନ୍ ପ୍ରଣାଳୀ। ବଟ୍ ଆମେ ଆକୁ ଯଦି ଛାଣିବା, ତେବେ ଚିନି ଗୁଡ଼ିକ ଲାଗିଯିବନି ଆମର ଫିଲ୍ଟର ପେପରରେ, କାରଣ ଚିନି ପାଣି ହିଁ ତଳକୁ ଯିବ, କାରଣ ସେମାନେ ପ୍ରତି ମଲିକୁଲ ବା ପ୍ରତି ଜାଗାରେ ସେମାନେ ମିଶି ଯାଇଛନ୍ତି। ସେଥିପାଇଁ ଏମାନଙ୍କୁ ପରିଶ୍ରମ ପଦ୍ଧତିରେ ଅଲଗା କରିହେବ ନାହିଁ। ତାପରେ ଦେଖିବା ପିଲେ, ଦ୍ରବଣ ଏକ ସ୍ଥାୟୀ ମିଶ୍ରଣ, ଷ୍ଟେବୁଲ। ପିଲାମାନେ, ସ୍ଥାୟୀ ମିଶ୍ରଣ କାହାକୁ କୁହାଯାଏ? ସ୍ଥାୟୀ ମିଶ୍ରଣ ମାନେ ଯଦି କୌଣସି ସମ୍ମିଶ୍ରଣକୁ ବା ମିଶ୍ରଣକୁ ଯଦି ଆମେ କିଛି ସମୟ ପର୍ଯ୍ୟନ୍ତ ରଖିଦେବା, ସେ କ'ଣ ହେବ ପିଲେ? ଯଦି ତଳେ ବସିଯାଉଛି କିଛି ଜିନିଷ, ତେବେ ତାକୁ ଆମେ ସ୍ଥାୟୀ କହିପାରିବା ନାହିଁ। କିନ୍ତୁ ଆମେ ଯଦି ଚିନି ପାଣି ରଖିବା, ଆମେ କିଛି ସମୟ ରଖିବା, ଚିନି ଗୁଡ଼ିକ ତଳେ ବସିଯାଉଛି କି ନା? ଚିନି ପାଣି ଗୁଡ଼ିକ ସବୁ ଜାଗାରେ, ଚିନି ତମେ ରଖ, 2 ଦିନ ରଖ, 3 ଦିନ ରଖ, 10 ଦିନ ରଖ, ଯେତେ ଦିନ ରଖୁଛ ରଖ, ଚିନି ପାଟି ଗୁଡ଼ିକ କେବେ ତଳେ ବସିବେ ନାହିଁ। ବଟ୍ ଯଦି ଆମେ ଗୋଟେ ବିସ୍କୁଟ ରଖିଛ କିମ୍ବା ଗୋଟେ କାଦ ମିଶେଇଛ, ବିସ୍କୁଟ ପାଣି କ'ଣ ହେବ ନା ତମେ ଗୋଳି ଦେଇଥିବ, କିଛି ସମୟ ଭାସୁଥିବ, କିଛି ସମୟ ପରେ ବିସ୍କୁଟ ଗୁଡ଼ିକ ତଳେ ବସି ଯାଇପାରନ୍ତି କିମ୍ବା ଉପରେ ଭାସନ୍ତି। ବା କାଦୁଅ ଯଦି ପାଣି ଥିବ, ପୋଖରୀ ପାଣି ଦେଖିବ ଗୋଳିଆ ହେଇଥିବ, କିଛି ସମୟ ପରେ କ'ଣ ହେଇଯିବ ନା ପିଓର ହେଇଯାଉଛି ବା ସଫା ଦେଖାଯାଉଛି। ଅର୍ଥାତ୍ ସେମାନେ ଅସ୍ଥାୟୀ ମିଶ୍ରଣ ବୋଲି କୁହାଯାଏ, କାରଣ ସେ ପାର୍ଟିକଲ ଗୁଡ଼ିକ ତଳେ ବସିଯାଆନ୍ତି। ଆଉ ଯେଉଁମାନେ ବସନ୍ତି ନାହିଁ, ସେମାନଙ୍କୁ ସ୍ଥାୟୀ ମିଶ୍ରଣ ବୋଲି କୁହାଯାଏ, ଷ୍ଟେବୁଲ ମିଶ୍ରଣ ବୋଲି କୁହାଯାଏ। କ୍ଲିୟର ପିଲେ? ଏତେ ନୋଟ୍ କରିଦିଅ। ତାପରେ ଦେଖିବା ପିଲେ, ଦ୍ରବଣ କନସେନ୍ଟ୍ରେସନ ମାନେ କ'ଣ, ଦ୍ରବଣର ଗାଢ଼ତା ମାନେ କ'ଣ? ଯେତେବେଳେ ସଲ୍ୟୁସନର କନସେନ୍ଟ୍ରେସନ ବା ଦ୍ରବଣ ଗାଢ଼ତା ଭିତରେ ଜାଣିବା, ଦେଖ ପିଲାମାନେ, ଯେତେବେଳେ କ'ଣ ହେଉଛି ନା କୌଣସି ଏକ ଚିନି ପାଣିରେ ଆମେ ଯଦି ଚିନିକୁ ମିଶେଇବା, ତେବେ କେତେ ପରିମାଣ ମିଶୁଛି, ତାର କେତେ ପରିମାଣ ତା ଅଛି ଚିନି ଭିତରେ, ତାକୁ କୁହାଯାଏ ଗାଢ଼ତା, ମାନେ ଅଧିକ କନସେନ୍ଟ୍ରେସନ ଅଛି। ତେବେ ସେ ଭିତରେ ବୁଝିବା ପାଇଁ ହେଲେ ଯଦି ଆମେ କ'ଣ କରିବା ପିଲାମାନେ, ଗୋଟେ ଗ୍ଲାସ୍ ଭିତରେ ଯଦି ଆମେ ଚିନି ମିଶାଉଛେ, ଯଦି ଏମିତି ଜାଗାରେ ଆମେ ମିଶେଇବା, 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 କିନ୍ତୁ ଆଉ କିଛି ସମୟ ପରେ ଚିନି ଆଉ ମିଶିବ ନାହିଁ। ଅର୍ଥାତ୍ ଗୋଟେ ଗ୍ଲାସ୍ ପାଣିରେ ଆମେ ଯଦି ଚିନି ପକେଇବା, ମିଶିଲା, କିଛି ସମୟ ପରେ ଆହୁରି ମିଶିବ, ଆହୁରି ମିଶିବ, କିନ୍ତୁ ଏମିତି ଗୋଟେ ପଏଣ୍ଟ ପଳେଇ ଆସିବ, ଆଉ ସେ ଚିନି ଆଉ ମିଶିବ ନାହିଁ। ବା ସେଇ ପ୍ରକାର ଦ୍ରବଣକୁ ଆମେ କହିବା ସେଚୁରେଟେଡ୍ ସଲ୍ୟୁସନ୍, ଅର୍ଥାତ୍ ପୃକ୍ତ ଦ୍ରବଣ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଭିତରେ ଯେତେବେଳେ ଦ୍ରବଣରେ ଆଉ ଦ୍ରବ ଦ୍ରବୀଭୂତ ହେବ ନାହିଁ, ସେଇ ପ୍ରକାର ଦ୍ରବଣକୁ ଆମେ କହିବା କ'ଣ ପିଲେ? ପୃକ୍ତ ଦ୍ରବଣ ବୋଲି କୁହାଯାଏ। ମୋର ଗୋଟେ ଭିଡ଼ିଓ ଥିଲା ନେକ୍ସଟ ଇୟରର ଗୋଟେ ମେଟ୍ରିକ ପିଲାଙ୍କ ପାଇଁ ସେଚୁରେଟେଡ୍ ସଲ୍ୟୁସନ୍, ଆପଣ ଯାଇ ମଧ୍ୟ ଦେଖିପାରିବେ ଯେ କିଭଳି ମୁଁ ପ୍ରାକ୍ଟିକାଲ ଫିଲ୍ ସହିତ ବୁଝେଇଛି। ତେବେ ପୃକ୍ତ ଦ୍ରବଣରେ ଯେଉଁ ପରିମାଣ ଦ୍ରବ ରହିଥାଏ, ଯେଉଁ ଚିନିର ପରିମାଣ ଥାଏ, ତାହାକୁ ସଲିବିଲିଟି ବା ଦ୍ରବଣୀୟତା ବୋଲି କୁହାଯାଏ। ଯେ କେତେ ପରିମାଣ ମିଶିଛି, ତାକୁ ବୋଲେ କ'ଣ କୁହାଯାଏ? ସଲିବିଲିଟି। କ୍ଲିୟର? ସମସ୍ତେ କ୍ଲିୟର ଥି? ଓକେ। ତେବେ ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଯଦି ଏହାର ପୃକ୍ତ ସ୍ତରଠାରୁ କମ୍ ଅଛି, ଅର୍ଥାତ୍ ଯଦି ମୁଁ ଚିନି ମିଶଉଛି, ତେବେ ସେ ସଲ୍ୟୁସନକୁ କହିବା ଅପୃକ୍ତ ଦ୍ରବଣ ବା ଅନସେଚୁରେଟେଡ୍ ସଲ୍ୟୁସନ୍, because ଚିନି ଆହୁରି ମିଶିବ। କିନ୍ତୁ ଯେଉଁ ଟାଇମ୍ରେ, ଯେଉଁ ପର୍ଯ୍ୟନ୍ତ ଚିନି ମିଶୁଥିବ, ସେଇ ପର୍ଯ୍ୟନ୍ତ ଆମେ ସେଇ ପ୍ରକାର ଦ୍ରବଣକୁ କ'ଣ କହିବା ପିଲେ? ଅପୃକ୍ତ ଦ୍ରବଣ ବୋଲି କହିବା। କିନ୍ତୁ ଯେତେବେଳେ ଆଉ ଚିନି ମିଶିବନି, ତାକୁ ଆମେ କହିବା ପୃକ୍ତ ଦ୍ରବଣ। ଓକେ, ଚିନି ଯଦି ମିଶୁଛି ତେବେ ଅପୃକ୍ତ, ଯଦି ଆଉ ମିଶିବନି ତେବେ ପୃକ୍ତ। ଯଦି ମିଶୁଛି ଅପୃକ୍ତ, ଯଦି ଆଉ ମିଶିବନି ସେ ହେଉଛି ପୃକ୍ତ। ଓକେ, ପରିମାଣ ପୃକ୍ତ ସ୍ତରରୁ କମ୍ ଥାଏ, ତେବେ ତାହାକୁ ଆମେ ଅପୃକ୍ତ ଦ୍ରବଣ ବୋଲି ଆମେ କହିବା। କ୍ଲିୟର ପିଲେ? କ'ଣ କହିବା? ଅପୃକ୍ତ ଦ୍ରବଣ। ନିଶ୍ଚିତ ରୂପେ। ଓକେ, ଲେଖିଦିଅ ପିଲାମାନେ, ସମସ୍ତେ ଲେଖିଦିଅ। ଲେଖିଲା ପିଲେ? ଜୀବନରେ ସବୁଠାରୁ ମେନ୍ ପଏଣ୍ଟ ହେଉଛି କେତେ ନିଜକୁ ନିଜେ ଇମ୍ପ୍ରୁଭମେଣ୍ଟ କରୁଛ, ତାହା ନାହିଁ ଯେ କିଏ କ'ଣ କହୁଛି କ'ଣ ନାହିଁ, ଗୁଳି ମାର। ଓକେ, ନିଜକୁ ନିଜେ ସବୁଦିନ ଇମ୍ପ୍ରୁଭମେଣ୍ଟ କର, କିଛି ଲର୍ଣ୍ଣିଂ କରିବା ପାଇଁ ଶିଖ। କ୍ଲିୟର ପିଲେ? ଲେଖିଦେଲେ ସମସ୍ତେ। ତାପରେ ଦେଖିବା ପିଲାମାନେ, ଯେଉଁ ଆମେ ଯେଉଁ ଦେଖିଲେ ଦୁଇଟା ତିନି ଚାରିଟା ପ୍ରକାର ସଲ୍ୟୁସନ୍ ଦେଖିଲେ, ସେ ସଲ୍ୟୁସନ୍ ମିଶୁଛି ଯେଉଁ, ତାପରେ କ'ଣ ହେଉଛି ନା ଗାଢ଼ତା ଡିପେଣ୍ଡ କରେ। କନସେନ୍ଟ୍ରେସନ୍ କ'ଣ ହେଉଛି ନା ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ଦ୍ରବଣ ଦ୍ରାବକରେ ଦ୍ରବୀଭୂତ ହୋଇଥିବା, ଦ୍ରବଣ ବା ଦ୍ରବକରେ ଦ୍ରବୀଭୂତ ହେଉଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପରିପ୍ରକାଶ କରାଯାଏ। କେତେ ପରିମାଣ ମିଶିଛି, ଯେତେ ଅଧିକ ଗାଢ଼ତା ସେତେ ଅଧିକ, ଠିକ ନା ନାହିଁ? ଯଦି ମୁଁ କହିବି ପିଲାମାନେ, ଗୋଟେ ଗ୍ଲାସ୍ ହାଣ୍ଡିରେ କୁଣିଆ ଆସୁଛନ୍ତି, ତମେ କ'ଣ କଲ, କଞ୍ଜୁସ ଟାଇପ୍ର ଗୋଟେ ବାଲ୍ଟିରେ ପାଣି ପକେଇଦେଲ, ତ ଗୋଟେ ଚିନି 10 ଟଙ୍କା ପକେଇଦେଲ, ତେବେ ସେ ଚିନି ପାଣି ଯଦି କୁଣିଆ ଲୋକ ଦେବ, ଚିନି କ'ଣ ଏରା ଖାଲି ପାଣି ଯା ଦେଇଛନ୍ତି କହିବେ, ଠିକ ନା ନାହିଁ? କାହିଁକି ନା ସେ ଭିତରେ ଚିନିର କନସେନ୍ଟ୍ରେସନଟି କମ୍ ଅଛି ବା ଦ୍ରବଣୀୟତାଟା ବହୁତ କମ୍ ଅଛି, ସଲିବିଲିଟି ବହୁତ କମ୍ ଅଛି। ଯଦି ଆମେ ଅଧିକ ପରିମାଣ ଚିନି ଢାଳିବା, ତେବେ ଯଦି ମିଶି ଯାଉଛି, ତେବେ ତାର ସଲିବିଲିଟି ଅଧିକ। କାରଣ ଯେତେବେଳେ ଚିନି ଅଧିକ ମିଶିବ ବା ଦ୍ରବ ପରିମାଣ ଯଦି ଅଧିକ ହେବ, ତେବେ ସଲିବିଲିଟି ବି ଅଧିକ ହେବ। ସେଥିପାଇଁ ତାର ଗୋଟେ ରୁଲ୍ ଅଛି ଯେ ଆମେ କିଭଳି ସଲିବିଲିଟି କାଢ଼ିବା, କନସେନ୍ଟ୍ରେସନ୍ how to measure. ଆମେ କିଭଳି ମେଜର କରିବା ନା ଦ୍ରବଣର ଗାଢ଼ତା ଇକ୍ୱାଲ୍ ଟୁ ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ତେବେ ଆକୁ ଆମେ ଯଦି ଗୋଟେ ବେସିକାଲି ଆମେ ଯଦି କ'ଣ କରିବା, ଲେଖିଦେଲେ ବୋଲେ ସମସ୍ତେ ନୋଟ୍ କରିଦେଲେ ନା କମ୍ପ୍ଲିଟ୍। ଆର ଗଣିତ ଗୋଟେ କରିବା ଯେ କିଭଳି ଆମେ ପରସେଣ୍ଟେଜ କାଢ଼ିବା କିଭଳି ନା। ଦେଖ ପିଲେ, ଯଦି ମୁଁ କହିବି ପରସେଣ୍ଟ କାଢ଼ିବା, କ'ଣ ହେବ ପିଲେ ନା ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ, ଦ୍ରବର ପରିମାଣ ଇଣ୍ଟୁ 100। ଯଦି ଆମେ ଶତକଡ଼ା କାଢ଼ିବା ଆମେ, ଆଉ ଏ ଶତକଡ଼ାକୁ ଆମେ ଯଦି ବେସିକାଲି ଦୁଇ ପ୍ରକାର ଆମେ କହିବା, ଗୋଟେ ହେଉଛି ବସ୍ତୁତ୍ୱ ଆଉ ହେଉଛି ଆୟତନ। ବସ୍ତୁତ୍ୱରେ କ'ଣ ନା ଦ୍ରବର ବସ୍ତୁତ୍ୱ ବାଇ ଦ୍ରାବକର ବସ୍ତୁତ୍ୱ, ସରି, ଦ୍ରବଣର ବସ୍ତୁତ୍ୱ ଇଣ୍ଟୁ 100। ଆଉ ଗୋଟେ ଆସିବ ଆୟତନ, ତାର ଭଲ୍ୟୁମ୍ ଦେଇକି ଆମେ ଜାଣିପାରିବା ଯେ ଆୟତନ କ'ଣ ନା ଦ୍ରବର ଆୟତନ ବାଇ ଦ୍ରବଣର ଆୟତନ ଇଣ୍ଟୁ 100। ଯଦି ଆମକୁ ଯେକୌଣସି ଯଦି ତାର ବସ୍ତୁ କ୍ୱାଣ୍ଟିଟି ଦେଇଥିବ, ତେବେ ଆମେ ବି କାଢ଼ିପାରିବା। ଯଦି ତାର ଭଲ୍ୟୁମ୍ ଦେଇଥିବ ବା ଆୟତନ ଦେଇଥିବ ବି ଆମେ ତାଙ୍କର ପରସେଣ୍ଟେଜ କାଢ଼ିପାରିବା। କିଭଳି କାଢ଼ିବା, ଆସ ଦେଖିବା। ଥିଲା କ'ଣ ନା ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳ ମିଶିଛି ଆଉ ଗୋଟିଏ 40 ଗ୍ରାମର ଲୁଣ ମିଶିଛି। ତେବେ ସେ ବସ୍ତୁତ୍ୱ ବିଭକ୍ତ ବସ୍ତୁତ୍ୱ ଅନୁଯାୟୀ ସେଇ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କର। ହେଲେ ଆମେ ଡାଟା କ'ଣ ଦେଇଛି ଦେଖିବା। ଦତ୍ତ କ'ଣ ଦେଇଛି ପିଲେ ନା ଗୋଟିଏ ଦ୍ରବଣରେ କ'ଣ ଦେଇଛି ନା ଦ୍ରାବକ ଦେଇଛି କେତେ ନା 320 ଗ୍ରାମ ଏବଂ ଦ୍ରବ ଦେଇଛି ପିଲେ କେତେ ନା ଦେଇଛି 40 ଗ୍ରାମ। କ୍ଲିୟର ପିଲେ? ଦ୍ରବ ହେଲେ ଆମେ କାଢ଼ିବା ନିଶ୍ଚିତ ଦ୍ରବଣଟି କ'ଣ ହେବ ନା ଦ୍ରବ ପ୍ଲସ୍ ଦ୍ରାବକ।
ଆମେ ନିଶ୍ଚିତ କହିପାରିବା 320 ପ୍ଲସ୍ 40 ଇକ୍ୱାଲ୍ ଟୁ 360। ତମେ ପ୍ରଥମେ କ'ଣ ଦେଇଛି ପଚାର। ଆମେ ଡାଟା ଯାହା ଦେଇଛି ତାହା ଲେଖ। ତାହେଲେ ରୁଲ୍ଟି ଦେଖ, ଗାଢ଼ତା ନିର୍ଣ୍ଣୟ କରିବାର କ'ଣ ହେଉଛି ବୋଲେ ପରସେଣ୍ଟେଜ କେମିତି କରିବା ନା ଦ୍ରବ ବାଇ ଦ୍ରାବକ, ସରି, ଦ୍ରବଣ ଇଣ୍ଟୁ 100। ନା ଆମେ ଦ୍ରବ ଦେଇଦେଇଛି, କିନ୍ତୁ ତମକୁ ଦ୍ରବଣ ଦେଇନି। କିନ୍ତୁ ଦ୍ରବଣ ଆମେ କିଭଳି କାଢ଼ିବା ନା ଦ୍ରବକୁ ଯଦି ଦ୍ରାବକରେ ମିଶିଥାଏ ମିଳିପାରିବ। ସେଥିପାଇଁ ସର୍ବଦା କୋଶ୍ଚିନ୍ ପାଟର୍ନକୁ ତମେ ଡାଟା କ'ଣ କିଛି ଦେଖ, କ'ଣ ପଚାରିଛି ଲେଖ, ତାପରେ ତମେ ଅଟୋମେଟିକ୍ ତମର ସଲ୍ୟୁସନ୍ ବାହାରିବ। ତେବେ ଆମେ ଯେତେବେଳେ ଶତକଡ଼ା କାଢ଼ିବା ଗାଢ଼ତା କ'ଣ ହେବ ପିଲେ ନା ଦ୍ରବ ବା ଦ୍ରବର ପରିମାଣ କେତେ ଅଛି ପିଲେ? 40 ଅଛି। ତାପରେ ଦ୍ରବଣ ଆସିଲା ପରେ କେତେ? 360 ଅଛି ଇଣ୍ଟୁ 100 ମଲ୍ଟିପ୍ଲିକେସନ୍। ଶୂନ ଶୂନ କଟିଦେବା, ଆସିଲା ପରେ କେତେ? 400 ଡିଭାଇଡ଼ ବାଇ 36। ଆକୁ ଆମେ ଯଦି କରିବା 11.1% ଆସିବ। ଓକେ, ତେବେ ଏଇ ଯେଉଁ ଆମର ଅଛି ସଲ୍ୟୁସନଟି ଅତି ଇଜିଲି ହେଇପାରିଲା। ଯଦି ମୁଁ ତୁମକୁ ଆଉ ଗୋଟେ କିଛି କୋଶ୍ଚିନ୍ ଦେବି ବା ଯଦି ମୁଁ କହିବି ଗୋଟେ ତାର ଗାଢ଼ତାର ଆମେ ଯଦି ମନେ କରିବି ଗୋଟେ 400 ଗ୍ରାମ ଅଛି ଏବଂ ଆଉ ଗୋଟେ କ'ଣ ଅଛି ପିଲେ, 50 ଗ୍ରାମ ଅଛି ଲୁଣ, ତାର ଗାଢ଼ତା କେତେ ମାପିବା ପିଲେ ନା 40 50 ଗ୍ରାମ ଜଳ ହେଉଛି 40, 50 ଗ୍ରାମ ଦ୍ରବଣ ହେଲେ ଆମେ ନିଶ୍ଚିତ କହିପାରିବା କ'ଣ ନା 50 ବାଇ 40 ପ୍ଲସ୍ 50, 400 ପ୍ଲସ୍ 50 ଇଣ୍ଟୁ 100। ଆମେ କହିପାରିବା 50 ଡିଭାଇଡ଼ ବାଇ କେତେ? 450 ଇଣ୍ଟୁ 100। ଆକୁ ସଲ୍ୟୁସନ୍ କଲା ପରେ ଅଟୋମେଟିକ୍ ଆମର କ'ଣ ପଳେଇ ଆସିଥିବ ନା ବା ଆମେ ଯଦି 100 ଡିଭାଇଡ଼ ବାଇ 90 କରିବା, 9 ଏକ 9, ଓକେ, ପୁଣି 10, 9 ଏକ 9.1 ସମଥିଙ୍ଗ ଚାଲିଥିବ ଏମିତି ନା ନାହିଁ? ତେବେ ଏଇ ଯେଉଁ ପଏଣ୍ଟ ଆସୁଛି 11.1 ବା 11.1 ଆସିଲା, ତମେ ଅଟୋମେଟିକଲି ତମେ ଇଜିଲି ମଧ୍ୟ ବି କରିପାରିବ। ମୁଁ କିଛି ପରିମାଣର ଗଣିତ ତମକୁ ଏଇ ସ୍କ୍ରିନ୍ରେ ତମେ ଦେଖୁଥିବ କିଛି ଦେଉଛି ମୁଁ, ତମେ ନିଶ୍ଚିତ ରୂପେ ଘରେ ଘର ଆରାମ ଅତି ଇଜିଲି ତମେ କନସେନ୍ଟ୍ରେସନ୍ ନିରୂପଣ କରିପାରିବ। ତେବେ ବି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ସସ୍ପେନ୍ସନ୍ କ'ଣ, କଲଏଡ୍ କ'ଣ, ତାପରେ ସସ୍ପେନ୍ସନ୍ କଲଏଡ୍ ରିଲେସନସିପ୍ କ'ଣ, ପ୍ରପର୍ଟିଜ୍ କ'ଣ, ସବୁ କିଛି ଦେଖିବା। ସେଥିପାଇଁ ଆପଣମାନେ ଏଇ ଗଣିତକୁ ବୁଝିପାରିଥିବେ ଅତି ଇଜିଲି କିଭଳି। ଆଉ ମୁଁ ଦୀପକ ଜେନା ଆପଣମାନଙ୍କୁ ଏତିକିରେ ଏଇ କ୍ଲାସ୍ର PDF file ଗୁଡ଼ିକ ବି ପ୍ରୋଭାଇଡ଼ କରାଯାଇଯିବ ଆପଣମାନଙ୍କୁ। ମୋର ଯାଆନ୍ତୁ ଆମର ଟେଲିଗ୍ରାମ ଚ୍ୟାନେଲକୁ, ଯେଉଁଟା କ୍ଲାସ୍ 360 ଡିସ୍କସନ୍ ବୋଲି ଗ୍ରୁପ୍ ବନା ହେଇଛି, ଯେଉଁଥିରେ କି ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ଯାଇ ସେଥିରେ ଜଏନ୍ ହେଇପାରିବେ ଆଉ ବିଭିନ୍ନ ପ୍ରକାର ଆର ନୋଟ୍ ଗୁଡ଼ିକ, PDF file ଗୁଡ଼ିକ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତେବେ ଏତିକି ଆପଣ ବୁଝିପାରିଥିବେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।